ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ମୋରାଲ ଷ୍ଟୋରି ଆଣିଛି। ଏ ଷ୍ଟୋରି ମାଧ୍ୟମରେ ଆପଣମାନେ ନିଶ୍ଚୟ ଭାବରେ କିଛିଟା ନୂଆ ୱାର୍ଡ଼ସ୍ ଗୁଡ଼ାକ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜିର ଷ୍ଟୋରିର ଟାଇଟଲ୍ ହେଉଛି The Spider's Advice. The Spider's Advice, ଗୋଟେ ବୁଢ଼ିଆଣୀର କ'ଣ ଆଡ଼ଭାଇସ୍ ମିନ୍ସ ହେଉଛି ସ୍ପାଇଡରର ପରାମର୍ଶ। ତ ଚାଲନ୍ତୁ ଆରମ୍ଭ କରିବା। Amelia was a sweet little girl. Amelia means ହେଉଛି ଗୋଟେ ଝିଅର ନାମ। Was a sweet little girl, ବହୁତ ସୁନ୍ଦର ଗୋଟେ ଝିଅ ଥିଲା। ୱାନ୍ ଡେ, ଦିନେ, while climbing the stairs, her favorite frock got torn by a sharp nail. One day, ଦିନେ, while climbing, climbing means ହେଉଛି ଚଢ଼ୁଥିବା ସମୟରେ ବା ଡେଇଁକି ଚଢ଼ୁଥିବା ସମୟରେ। କେଉଁଠିକୁ ଚଢ଼ିବା ବିଷୟରେ? ଦ ଷ୍ଟେୟାର୍ସ ମିନ୍ସ ହେଉଛି ସିଡ଼ି ଚଢ଼ୁଥିବା ସମୟରେ ବା ଘରର ଯେଉଁ ସିଡ଼ି ଥାଏ, ସେ ସିଡ଼ି ଚଢ଼ୁଥିବା, ପାହାଚ ଚଢ଼ୁଥିବା ସମୟରେ her favourite frock got torn, ତାର ମନପସନ୍ଦ ଯେଉଁ ଡ୍ରେସ୍ ଥିଲା, ଯେଉଁ ଫ୍ରକ୍ ଥିଲା, ତା କ'ଣ ହୋଇଗଲା? ଫାଟିଗଲା। ଗଟ୍ ଟର୍ନ ମିନ୍ସ ହେଉଛି ଚିରି ହେଇଗଲା ବା ଫାଟିଗଲା, ଚିରି ହେଇଗଲା ବୋଲେ କହିପାରିବା। ବାଇ ଅ ସାର୍ପ ନେଲ୍, ଗୋଟେ ଧାର ଖୁଣ୍ଟି ଦ୍ୱାରା କ'ଣ ହେଇଗଲା? ତାହା ଫାଟିଗଲା, ଚିରି ହେଇଗଲା। Amelia could not bear this. Amelia କ'ଣ ହେଲା? Could not bear this, ସେ ଟିକେ ମଧ୍ୟ ସମ୍ଭାଳି ପାରିଲା ନାହିଁ, କାରଣ ତା ବହୁତ ଫେଭରାଇଟ୍ ଥିଲା। ସେଥି ନିମିତ୍ତ ସେ ଟିକେ ମଧ୍ୟ ସେ ସମ୍ଭାଳି ପାରିଲା ନାହିଁ। She started crying. She started, ସେ ଆରମ୍ଭ କଲା କ'ଣ? କାନ୍ଦିବାଟା ସେ ଆରମ୍ଭ କଲା, କାରଣ ଛୋଟ ଝିଅ ଥିଲା ତ ସେ ଫାଟିଗଲା, ଚିରିଗଲା, ତ କାନ୍ଦିବାଟା ସେ ଆରମ୍ଭ କଲା। Hearing her cry, hearing her cry, ତାହାର କାନ୍ଦ ଶୁଣିକି କିଏ ଆସିଲା? ଅ ସ୍ପାଇଡର। ତ ଗୋଟେ ସ୍ପାଇଡର କ'ଣ କଲା? Who was busy weaving his web came out. Who was busy, ଯେ କି ବହୁତ ବ୍ୟସ୍ତ ଥିଲା, ୱେଭିଂ his web means ହେଉଛି ତାର ଜାଲ। ସେ ସ୍ପାଇଡର ତାର ଜାଲ ବୁଣିବାରେ କ'ଣ ଥିଲା? ସେ ବ୍ୟସ୍ତ ଥିଲା। କେମ୍ ଆଉଟ୍ ମିନ୍ସ ହେଉଛି ତାର କାନ୍ଦ ଶୁଣିକି ସେ କ'ଣ କଲା? ବାହାରେ ସେ ଆସିଲା। କ'ଣ ହେଲା କାନ୍ଦୁଛି ବୋଲିକି? ହି ଆସ୍କଡ, ସେ ପଚାରିଲା। ହି ଆସ୍କଡ, ସେ ପଚାରିଲା, What made this beautiful girl sad? What made, କ'ଣ ବନାଇଲା, this beautiful girl sad, ଏହି ସୁନ୍ଦର ଝିଅକୁ କିଏ କ'ଣ କରୁଛି, ଦୁଃଖ କଲା ବୋଲି ସେ କ'ଣ କଲା ସେ ବା କ'ଣ ଦୁଃଖ କଲା? Sorry, what made this beautiful girl sad, ଏହି ସୁନ୍ଦର ଝିଅକୁ କିଏ ବା କ'ଣ ଦୁଃଖ ଦେଲା? Amelia replied sobbing. Amelia replied, Amelia ଉତ୍ତର ଦେଲା, ସବିଂ ମିନ୍ସ ହେଉଛି କାନ୍ଦି କାନ୍ଦିକି। ସେ କାନ୍ଦି କାନ୍ଦିକି କ'ଣ କଲା? ଉତ୍ତର ଦେଲା, "My favourite frock is torn, so I am crying. My favourite frock is torn." ମୋର ମନପସନ୍ଦର ଯେଉଁ ଡ୍ରେସ୍ ଥିଲା, ତାହା ଏବେ କ'ଣ ହେଇଯାଇଛି? ଚିରି ହେଇଯାଇଛି। ସୋ ତେଣୁକରି I am crying, ମୁଁ ଏବେ କାନ୍ଦୁଅଛି। The spider smiled and said, the spider smiled, the spider କ'ଣ କଲା? ହସିଲା ଏବଂ କହିଲା, "Look at me," ମୋ ଆଡ଼କୁ ଦେଖ। "I work so hard. I work so hard," ମୁଁ ବହୁତ ପରିଶ୍ରମ କରେ। "It takes hours and hours to create my home and only a second for it to be destroyed." It takes hours, ଏହା ଘଣ୍ଟା ଘଣ୍ଟା କ'ଣ କରେ? It takes hours and hours, ଏହା ଘଣ୍ଟା ଘଣ୍ଟା ନିଏ। କ'ଣ ନିଏ? ଟୁ କ୍ରିଏଟ୍ ମାଇ ହୋମ୍, ମୋର ଘର ତିଆରି କରିବା ପାଇଁ ଘଣ୍ଟା ଘଣ୍ଟା ଟାଇମ୍ ନିଏ। ଆଣ୍ଡ ଓନ୍ଲି ଅ ସେକେଣ୍ଡ, କିନ୍ତୁ କେବଳ ଗୋଟିଏ ସେକେଣ୍ଡରେ କ'ଣ ହେଇଯାଏ? For it to be destroyed, ଏହା ଭାଙ୍ଗି ଯାଇଥାଏ। ବହୁତ କଷ୍ଟ ପଡ଼ିଲା ପରେ ବହୁତ ଘଣ୍ଟା ଘଣ୍ଟା ଧରିକରି ମୁଁ କ'ଣ ଜାଲ ବୁଣିଥାଏ, କିନ୍ତୁ ଗୋଟିଏ ସେକେଣ୍ଡରେ ତାହା କ'ଣ ହେଇଯାଇଥାଏ? କିଏ ଆସିକରି ତାହା ଭଙ୍ଗାଇ ପାରି ଦିଅନ୍ଥାନ୍ତି ବା ଭଙ୍ଗାଇ ଦେଇଥାନ୍ତି। I had made my home only yesterday, but it was washed away. I had made my home, ମୁଁ ମୋର ଘର ବନାଇଥିଲି, only yesterday, କେବଳ କାଲି ମୁଁ ଗୋଟେ ଘର ମୁଁ କ'ଣ କରିଥିଲି? ବନାଇଥିଲି। But it was washed away, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ କ'ଣ ହେଇଗଲା? ଧୋଇ ହେଇଗଲା।
ସମ୍ପୂର୍ଣ୍ଣ ଭାବେ ସେ ଘର କ'ଣ ଗଲା, ଚୁରମାର ହେଇଗଲା, ଭାଙ୍ଗିଗଲା ବୋଲି ସେ କ'ଣ କଲା, ସେ ସ୍ପାଇଡର ସେ ଝିଅକୁ କହୁଛି। I am also very sad, ମୁଁ ମଧ୍ୟ ବହୁତ ଦୁଃଖିତ ଥିଲି। ଦେନ୍ ତାପରେ, I thought that instead of being sad, then ତାପରେ, I thought that ମୁଁ ଭାବିଲି, instead of being sad, sad ହେବା ବଦଳରେ ବା ଦୁଃଖିତ ହେବା ବଦଳରେ, I should start weaving my home again. I should start, ମୁଁ ଆରମ୍ଭ କରିଦେବି, ୱେଭିଂ, ବୁଣିବା, ମାଇ ହୋମ୍, ମୋ ଘରକୁ ପୁଣି ଥରେ ବୁଣିବା ମୁଁ ଆରମ୍ଭ କରିଦେବି। ବିନା କାନ୍ଦିକି କିଛି ମତଲବ ନାହିଁ ନ, ବିନା କିଛି କାନ୍ଦିକି କ'ଣ ଯାହା ହରାଇ ଦେଇଅଛି ତାହା ପୁଣି ଥରେ ମୁଁ ଟ୍ରାଏ କରିବି ବୋଲି ସେ କ'ଣ କରୁଛି, ତାକୁ ସେ କହୁଛି, କନସୋଲ୍ ସେ ତାକୁ ସେ କରୁଅଛି। So don't cry, so don't cry, କାନ୍ଦ ନାହିଁ। Mend your frock instead and be happy. Mend means ହେଉଛି ସଂଶୋଧନ କରିବା। ଯଦି ଗୋଟେ ବିଷୟ ଚିରି ହେଇଯାଇଛି, ତାକୁ ଆମେ ସିଲାଇବା, that means ହେଉଛି ମେଣ୍ଡ। ତ ମେଣ୍ଡ your frock, ତୁମର ଯେଉଁ ଫାଟି ଯାଇଥିଲା ଯେଉଁ ଫ୍ରକ୍, ତାକୁ ତୁମେ କ'ଣ କର, ସିଲାଅ। ଇନଷ୍ଟିଡ୍ ଆଣ୍ଡ ବି ହ୍ୟାପି, ତା ବଦଳରେ ତୁମେ ସିଲାଅ, ତା ବଦଳରେ କ'ଣ ହେଇଯାଉଛି, ଏବଂ ହାପି ଥା ଏବଂ ଖୁସି ଥା ବୋଲି ସେ କ'ଣ କରୁଛି, ତାକୁ ସେ ଏନକରେଜ ସେ ତାକୁ ସେ କରୁଅଛି। Encouraged by his words, encouraged by his words, ତାଙ୍କ ସେ ସ୍ପାଇଡରମ୍ୟାନରେ କ'ଣ ଥିଲା, ଗୋଟେ ଉତ୍ସାହିତ ଥିଲା ତାର ୱାର୍ଡ଼ରେ, ତାର କଥାରେ। Amelia stopped crying, ତାର କଥା ଶୁଣିକି ଏମିଲିଆ କ'ଣ ହେଇଗଲା, କାନ୍ଦିବାର ସେ ବନ୍ଦ କରିଦେଲା। She immediately mended her torn frock. She immediately, ସେ ଶୀଘ୍ର ଶୀଘ୍ର ହିଁ, ମେଣ୍ଡେଡ୍ ମିନ୍ସ ହେଉଛି ସଂଶୋଧନ କଲା, ଯେଉଁ ଚିରି ଯାଇଥିଲା ଯେଉଁ ଡ୍ରେସ୍ଟା, ତାକୁ ସେ କ'ଣ କଲା, ସିଲାଇଲା। ଟର୍ନ ଫ୍ରମ୍, ଓକେ, ସେ ଫ୍ରକ୍କୁ କ'ଣ କଲା ସେ ପୁଣି ଥରେ ସେ ସିଲାଇଲା। And she thanked the spider for his advice. She thanked, ସେ ଧନ୍ୟବାଦ ଜଣାଇଲା, ଦ ସ୍ପାଇଡର, ସେ ସ୍ପାଇଡରକୁ, ଫର୍ his advice, ତାର ଆଡ଼ଭାଇସ୍, ତାର ପରାମର୍ଶ ଦେଇଥିବାରୁ ତାକୁ ସେ କ'ଣ କଲା, ଧନ୍ୟବାଦ ସେ ଜଣାଇଲା। ତ ଦେଖନ୍ତୁ, ମୋରାଲ ଆମକୁ କ'ଣ ବୋଲି କହୁଛି। Do not waste time in thinking of what is lost. Do not waste time, ଟାଇମ୍କୁ ବର୍ବାଦ କରନ୍ତୁ ନାହିଁ, ଇନ୍ ଥିଙ୍କିଂ, ଭାବିକି, ଅଫ୍ what is lost, ଯାହା କିଛି ହଜି ଯାଇଅଛି, ଯାହା କିଛି ପଳାଇ ଯାଇଅଛି, ଯାହା କିଛି ଆମର ପାଖରେ ନାହିଁ, ସେ ସମସ୍ତ ବିଷୟ ନେଇକରି ଭାବିବା, ଚିନ୍ତା କରିବା, ତାହା କେବଳ ଟାଇମ୍ ୱେଷ୍ଟ କରିବାର ସଦୃଶ୍ୟ ଅଟେ ବୋଲି ଏ ଷ୍ଟୋରି ଆମମାନଙ୍କୁ କୁହେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଷ୍ଟୋରି ମାଧ୍ୟମରେ କିଛି ବିଷୟ ଶିଖିପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ।